ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 September, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। ଚନ୍ଦ୍ରମା ଆଦ୍ରା ମିଥୁନରେ ରହିଲେ କିଛି ନଷ୍ଟ ହେବା, ଭାଙ୍ଗିଯିବା, ଡିଷ୍ଟ୍ରକ୍ସନ୍ ହେଇଥାଏ। ସେଥିପାଇଁକି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କିଛି ଦଣ୍ଡ ବି ମିଳିଥାଏ, କିଛି ମିଷ୍ଟେକ୍ କରିଥାନ୍ତି ଜାଣି ଜାଣିକି, ଏଇସବୁ ହେଇଥାଏ, ଇସ୍ୟୁ କିଛି ହେଇଥାଏ। ସେଥିପାଇଁକି ଆଜି ରୁଦ୍ରାଷ୍ଟକ ନିଶ୍ଚୟ ଶୁଣନ୍ତୁ। ଆଜି ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଦୁର୍ଗା ମାଆଙ୍କୁ ପୂଜା କରନ୍ତୁ। ମୂଳା ଅଷ୍ଟମୀ ୟାକୁ କୁହାଯାଏ। ଆଜି ଯେଉଁମାନେ ଅଷ୍ଟମୀ ତିଥିରେ ମୃତ୍ୟୁ ହେଇଛି ଯେଉଁମାନଙ୍କର, ତାଙ୍କୁ ଆପଣ ଅଷ୍ଟମୀ ଆଜି ଶ୍ରାଦ୍ଧ ଦିଅନ୍ତୁ। କିନ୍ତୁ ପ୍ରତିଦିନ ପ୍ରତି ବ୍ୟକ୍ତି ତିଳତର୍ପଣ କରିବା କଥା କରନ୍ତୁ। ଆଜିଠାରୁ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ ହେଉଛି। ଦ୍ୱିତୀୟ ବାହନ ଓଷା ବା ଦ୍ୱିତୀୟା ଓଷା ମଧ୍ୟ ଆଜି କୁହାଯାଏ। ଆଜି ଅଛି ବିଶ୍ୱ ହୃଦୟ ଦିବସ ବା ହୃତ୍ପିଣ୍ଡ ଦିବସ ମଧ୍ୟ କୁହନ୍ତି, ହାର୍ଟ ଡେ କୁହନ୍ତି। ଏଣୁ ହାର୍ଟକୁ ସୁସ୍ଥ ରଖିବା ପାଇଁକି ତ ବିଭିନ୍ନ ଅଛି। ଫାଷ୍ଟ ହେଉଛି ଆପଣ ସୂର୍ଯ୍ୟ ନମସ୍କାର କରିବେ ପ୍ରତିଦିନ, ଆପଣ ସୂର୍ଯ୍ୟଙ୍କର ରେଜ୍ ନେବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଆଉ ସବୁ ପଜିଟିଭ୍ କଥା ବହୁତ ଭାବିବେ, ନେଗେଟିଭ୍ କଥାକୁ ଜମା ଭିତରକୁ ଆଣିବେ ନାହିଁ, ତାହେଲେ ହାର୍ଟ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:37, ସୂର୍ଯ୍ୟାସ୍ତ 5:35। ଶୁଭ ସମୟ 5:40ରୁ 8:03, 10:25ରୁ 11:35, 1:35ରୁ 3:58, ସନ୍ଧ୍ୟା 6:21ରୁ 7:10। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:35ରୁ 1:05, କାଳବେଳା 8:40ରୁ 10:07, ବାରବେଳା 11:35ରୁ 1:05। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଏବେ ଯାହା ମୁଁ କହିବି, ଇଏ ହେଉଛି ସମସ୍ତ ହାଉସ୍ ୱାଇଫ୍ ପାଇଁକି ମୁଁ ଡେଡିକେଟେଡ଼୍ କରୁଛି, କାରଣ ସେମାନେ ସୋସାଇଟି ପାଇଁକି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କରିଥାନ୍ତି। କିନ୍ତୁ ମୁଁ ସେଇ ହାଉସ୍ ୱାଇଫ୍ ମାନଙ୍କ ବିଷୟରେ କହୁଛି ଯିଏ ବହୁତ ସର୍ଟେଡ଼୍ ଅଛନ୍ତି, ଇରିଟେଟେଡ଼୍ ମାଇଣ୍ଡ ନାହିଁ ଯାହାଙ୍କର, ଛୋଟ ଛୋଟ କଥାରେ କଳି ଝଗଡ଼ା ଯେଉଁମାନେ କରନ୍ତି ନାହିଁ। କାରଣ ସେ ଜାଣିଛନ୍ତି ମୁଁ ବହୁତ ପାୱାରଫୁଲ୍ ଅଛି, ମୋ କାମକୁ ମୁଁ ଟିକେ ବହୁତ ଭଲ ଭାବରେ କରୁଛି, କାହାର ଆପ୍ରିସିଏସନ୍ ଦରକାର ନାହିଁ ମୋତେ। ଯିଏ ପାୱାରଫୁଲ୍ ସେ ଜାଣିଛନ୍ତି ଯେ ମୁଁ ପାୱାରଫୁଲ୍ ଅଛି, ଏଣୁ ମୋର କାମକୁ ମୁଁ ନିଜେ କରିପାରିବି, ମୋତେ କାହାର ପ୍ରଶଂସା, କ'ଣ କଲି, ରାନ୍ଧିଲି ଆଜି ଖରାପ ହେଇଗଲା, କିଏ କହିଲେ ନ କହିଲେ ଫରକ ପଡ଼େନା। ସେଇ ହାଉସ୍ ୱାଇଫ୍ ମାନଙ୍କ ବିଷୟରେ ମୁଁ ଆଜି କହିବି, ଯେଉଁମାନେ ଘରର ସ୍ୱାମୀଙ୍କୁ, ଛୁଆଙ୍କୁ, ଘରର ଶାଶୁ ଶ୍ୱଶୁର, ଗୁରୁଜନଙ୍କୁ କହିଲା ପୂର୍ବରୁ ତାଙ୍କ ପାଇଁକି ବାଢ଼ିକି ଥୋଇ ଦେଇଥିବେ। ଘରକୁ କିଏ ଆସିଲେ ପାଣି ଗ୍ଲାସ୍ ଦେଇଦିଅନ୍ତି, ଝାଳ ପଣତରେ ପୋଛି ଦିଅନ୍ତି, ଆଉ ଘରର ସବୁ କାମକୁ ସାଇଲେନ୍ସଲି କରି ନିଅନ୍ତି। କାହାକୁ କିଏ କେତେବେଳେ ଘରୁ ବାହାରି ଯିବ ତା ପାଇଁ ଖାଇବା ବନେଇ ଦେଇଥାନ୍ତି। ଘରର ଉଠିବା ଠାରୁ ଶେଯ ପଡ଼ିବା ପର୍ଯ୍ୟନ୍ତ ସବୁ କାମ ନିଜେ ହିଁ ଦେଖନ୍ତି, ନିଜେ ହିଁ କରିଦିଅନ୍ତି, କମ୍ପ୍ଲେନ୍ ନଥାଏ ଆଉ ବହୁତ ସ୍ନେହୀ ଥାଆନ୍ତି। ଯେତେବେଳେ ସ୍ୱାମୀ କଷ୍ଟରେ ଥାଆନ୍ତି କିମ୍ବା ଟେନସନ୍ରେ ଥାଆନ୍ତି, ବ୍ୟସ୍ତ ହୁଅନା, ମୁଁ ଅଛି, ସବୁ ଠିକ୍ ହେଇଯିବ, ଯିଏ ସାହସ, ଭରସା, ବିଶ୍ୱାସ ଦିଅନ୍ତି। ପିଲା ଯେତେବେଳେ ୱେୱାର୍ଡ଼ ହୋଇଯାଆନ୍ତି କିମ୍ବା ଦୁଃଖ ଥାଏ ପିଲାଙ୍କର, ଜବ୍ ନାହିଁ, କିଛି ନାହିଁ, ହଇରାଣ ହୁଅନ୍ତି କିମ୍ବା ମ୍ୟାରେଜ୍ ହେଇପାରୁନି, ସେତେବେଳେ 33 କୋଟି ଦେବତାଙ୍କୁ ମନାସି ଦିଅନ୍ତି, ମାନସିକ କରନ୍ତି, ପୂଜା କରନ୍ତି। ଘରର ସବୁ ଜିନିଷରେ ତାଙ୍କର ହାତର ସ୍ପର୍ଶ ଥାଏ। ଘର ପାଇଁକି ସମ୍ପୂର୍ଣ୍ଣ ଡେଡିକେଟେଡ଼, ତାଙ୍କର ଟାଇମ୍, ତାଙ୍କ ଏନର୍ଜି, ତାଙ୍କର ଖୁସି, ଘରର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ତାଙ୍କର ଟଚ୍ ଥାଏ। ଆଉ ନିସ୍ୱାର୍ଥ ଭାବରେ ଅନକଣ୍ଡିସନାଲି ଯେଉଁମାନେ ଘରକୁ ସେବା ଦିଅନ୍ତି, ଇଏ ହେଉଛି ଯିଏ ଏତିକି ଘରର ଲୋକଙ୍କର କିଛି ନ ଚାହିଁକି ସେମାନଙ୍କୁ ଭଲ ପାଏ, ଅନକଣ୍ଡିସନାଲି ଯିଏ ସେବା ଦିଏ, ସେଇ ହାଉସ୍ ୱାଇଫ୍ ସ୍ପିରିଚୁଆଲିଟିର ଶୀର୍ଷ ସ୍ଥାନକୁ ଯାଇପାରିବେ, ସେମାନଙ୍କୁ ମୋକ୍ଷ ମିଳିପାରିବ, ସେମାନଙ୍କୁ ଭଗବାନଙ୍କର ଅଶେଷ କୃପା ଅଛି। କାରଣ ସେମାନଙ୍କର ମ୍ୟାଟେରିଆଲ ନିଡି ବା ମ୍ୟାଟେରିଆଲ ଜିନିଷର କେମିତି ଫୁଲଫିଲ୍ ହେବ, ପଇସା କେମିତି ଇନକମ୍ ହେବ, ପଇସା ପଛରେ ଗୋଡ଼େଇବା, ଏହିସବୁ ଆବଶ୍ୟକ ନଥାଏ, କାରଣ ତାଙ୍କ ପାଇଁକି ତାଙ୍କ ହଜବେଣ୍ଡ ଏଇସବୁ କରିବେ, ଏଇ ଟେନସନ୍ ନେବେ, ତାଙ୍କ ପାଇଁ ଅଛି ଘର ସଜାଡ଼ିବେ। ଏଇ କମ୍ ଆଶୀର୍ବାଦ ନୁହେଁ ଯେଉଁମାନଙ୍କୁ ମେଟେରିଆଲ ପଛରେ ଗୋଡ଼ଉନାହାନ୍ତି, ଟାଇମ୍ ଦେଉନାହାନ୍ତି, ଟ୍ୟାଲେଣ୍ଟ ଦେଉନାହାନ୍ତି, ଏନର୍ଜି ଦେଉନାହାନ୍ତି, ଯାହା ମିଳୁଛି ସେଇଆକୁ ସଜାଡ଼ିକି ସୁନ୍ଦର ଭାବରେ କେୟାର ନେଉଛନ୍ତି। ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଏଣୁ ହାଉସ୍ ୱାଇଫ୍ ମାନେ ଆପଣ ସ୍ପିରିଚୁଆଲିଟିକୁ ଯଦି ଫଲୋ କରିବେ, ଯେତେବେଳେ ଆପଣଙ୍କର କାମ ସରିଲା, ନିଜର ଏନର୍ଜିକୁ ଦେବେ, ଆପଣଙ୍କ ଲାଇଫରେ ବହୁତ କିଛି ଟ୍ରିମେଣ୍ଡିୟସ୍ ଚେଞ୍ଜ ହେବ, ମିରାକେଲ୍ ହେବ। କାରଣ ଆପଣଙ୍କର ଲାଇଫରେ ମେଟେରିଆଲର ଗୋଲ୍ ତ ମେଟେରିଆଲିଷ୍ଟିକ୍ ନୁହନ୍ତି, ଆପଣ ମେଟେରିଆଲ ଗୋଲ୍ ଆବଶ୍ୟକ ନାହିଁ, କାରଣ ଆପଣଙ୍କ ହଜବେଣ୍ଡ ବେଷ୍ଟ ଅପରଚ୍ୟୁନିଟି ସେ ଦିଗରେ ସେ ନେଇଯାଇଛନ୍ତି, କାରଣ ସେ ସବୁ ସେ କାର୍ଯ୍ୟ କରିବେ। ଆପଣ ବେଷ୍ଟ ଅପରଚ୍ୟୁନିଟି ସ୍ପିରିଚୁଆଲିଟିର ଗୋଲ୍କୁ ଯାଆନ୍ତୁ, କାରଣ ଭଗବାନ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୋଟେ କିଛି ମିନିଂ ଅଛି, ସେ ମିନିଂ ବୁଝନ୍ତୁ। ଆପଣଙ୍କୁ ବହୁତ ଟାଇମ୍ ମିଳିବ, ଆପଣ କାହା ଅଫିସରେ କାହା କଥା ଶୁଣିବାର ନାହିଁ, ବାହାର ଲୋକଙ୍କ କଥା ଶୁଣିବାର ନାହିଁ, ଆନ୍ସର୍ ଦେବାକୁ ନାହିଁ, ଏଣୁ କାହା ପଛରେ ଗୋଡ଼େଇବା ନାହିଁ, କିଛି ନିନ୍ଦା ଶୁଣିବାର ନାହିଁ। ବାହାରେ ବହୁତ କିଛି ଡିଫିକଲ୍ଟ ଅଛି, ଆପଣଙ୍କୁ ସ୍କୋପ୍ ମିଳିଛି, ଆପଣ ଏଇ ସ୍କୋପ୍କୁ ବେଷ୍ଟ ୟୁଟିଲାଇଜ୍ କରନ୍ତୁ। ଆପଣ ଏଇ ଯେଉଁ ସ୍କୋପ୍ ମିଳିଛି, ଆପଣ ସ୍ପିରିଚୁଆଲିଟିକୁ ଯାଆନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। କାମ ସରିଲା ପରେ ଆପଣ ଶାସ୍ତ୍ର ପାଠ କରନ୍ତୁ। ଆପଣ ଯେଉଁ କାମ ଘର ଲୋକ ପାଇଁ କରୁଛନ୍ତି, ସେସବୁ ଗୋଟେ ଗୋଟେ ସୋଲ୍ ଭାବନ୍ତୁ, ଆପଣଙ୍କର ସୋଲ୍ ବହୁତ ଉଚ୍ଚ ସ୍ତରକୁ ଯିବ। ସେଥିପାଇଁ କି ଭଗବାନଙ୍କର ଅଶେଷ କୃପା ଥାଏ ଯେଉଁମାନେ ହାଉସ୍ ୱାଇଫ୍ ମାନଙ୍କ ପାଇଁକି, କାରଣ ସେମାନଙ୍କୁ ଏଇ ଲାଇଫରେ ଛଡ଼ାଇ ନିଆ ହେଇଯାଇଛି। କାମ କରିବା ତାଙ୍କ ପାଇଁକି ଗୋଲ୍ ହେଉଛି ଘରେ ରୁହ, ସୁଖ ଶାନ୍ତିରେ ରୁହ, ପବିତ୍ର। ଆପଣ ଯଦି ଜଣେ ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିକି ଘରର କୁ ନିଜେ ବହୁତ ସ୍ପିରିଚୁଆଲ ହେଇଗଲେ, ଟ୍ରୁ ଅନେଷ୍ଟ ସ୍ପିରିଚୁଆଲ ପର୍ସନ୍ ହେଇଗଲେ, ଆପଣଙ୍କୁ ତ ମୋକ୍ଷ ମିଳିବ ବା ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। ତା ସହିତ ଘରକୁ ଏକ ଏତେ ପବିତ୍ର କରିଦେବେ, ଏତେ ସୁଖମୟ, ଏତେ ଶାନ୍ତିମୟ କରିବେ, ପରିବାରକୁ ବି ଉଦ୍ଧାର କରିବେ। ଘରରେ ଯଦି ଗୋଟିଏ ଲୋକ ବହୁତ ଭଲ ହେଇଯାଏ, ସେ ବି ଘରକୁ, ସ୍ପେଶାଲି ଘରର ସ୍ତ୍ରୀ ଲୋକ ଯଦି ବହୁତ ଭଲ ହୁଅନ୍ତି, ଘରକୁ ଚତୁର୍ବର୍ଗ ସାଧନାରେ ତାଙ୍କର ଘରକୁ ଉଦ୍ଧାର କରିବେ ଆଉ ଘରରେ ଏକ ସୁନ୍ଦର ଭାଇବ୍ରେସନ୍ ରହିଯିବ। ଭଗବାନଙ୍କର ଅଶେଷ କୃପା ଅଛି। ଆପଣ ଭାବନ୍ତୁ, ଏଥି ଏହାର ହେଉଛି, ଏହାର ସୁଯୋଗ ନିଅନ୍ତୁ, ଏହାର ଚାନ୍ସ ନିଅନ୍ତୁ। ଆପଣ ଯେତେବେଳେ ସବୁ ଘର କାମ କଲେ, ସମସ୍ତେ ଯାଇସାରିଲେ, ସବୁ କାମ ସରିଗଲା, ସେଇ ସମୟରେ ଟିଭି ଦେଖନ୍ତୁ ନାହିଁ। ବହୁତ ସିରିଏଲରୁ କିଛି ପ୍ରଡ଼କ୍ଟିଭ ମିଳେ ନା। ସିରିଏଲ ଦେଖିବା, ଗପସପ କରିବା, ଆ ସହିତ ତା ସହିତ, ପଡ଼ୋଶୀ ସହିତ, ଏସବୁ ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି ୱେଷ୍ଟ ହେଇଥାଏ। ଆ ଦ୍ୱାରା ପ୍ରଡ଼କ୍ଟିଭ କିଛି ମିଳିନଥାଏ। ଆପଣଙ୍କୁ ସୁଯୋଗ ମିଳିଛି ଯେହେତୁ ଆପଣଙ୍କୁ ଘରେ ରହିକି ସବୁ କରିବା ପାଇଁକି, ୟାଠାରୁ ବେଷ୍ଟ ଜିନିଷ କିଛି ବି ନାହିଁ। ତେଣୁ ଘରକୁ କ୍ଲିନ୍ କରିବା ସହିତ ଆପଣ କ'ଣ କରନ୍ତୁ, ଆଉ ଏକ ଦିଗ ଅଛି ଯେଉଁଟାକି ଏକୁଟିଆ, ଯେଉଁଟାକି 12 ହାଉସ୍ ହେଉଛି ସ୍ପିରିଚୁଆଲ୍ ଘର। ଆପଣ ସ୍ପିରିଚୁଆଲିଟିକୁ ଡେଭଲପ୍ କରିବେ ଆପଣଙ୍କ ଲାଇଫ୍ର। ଗୀତା ପାଠ କରିବେ, ମେଡ଼ିଟେସନ୍ କରିବେ, ଯୋଗା କରିବେ, ସାଧୁ ସନ୍ଥଙ୍କର ବାଣୀ ଶୁଣିବେ, ୟୁଟ୍ୟୁବରେ ଶୁଣିବେ। ୟୁଟ୍ୟୁବରେ ଆଡ଼ୁ ସାଡ଼ୁ ନ ଦେଖିକି ଆପଣ ବହୁତ ମନ୍ତ୍ର ଲଗେଇକି ଶୁଣନ୍ତୁ। ମନ୍ତ୍ର ଦ୍ୱାରା ଆପଣ ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଚେଞ୍ଜ ଆସିବ। ଆପଣଙ୍କ ଭିତରକୁ ମନ୍ତ୍ର ଯୁକ୍ତ କରିଦିଅନ୍ତୁ। କୌଣସି କଥା ଭାବି ମାଇଣ୍ଡରେ ଆସୁଛି, କିଏ ପିନ୍ଧିଲା, କ'ଣ କଲା, କିଏ କଲା, ସେଗୁଡ଼ାକ ଯେଉଁମାନଙ୍କର ଭାବନ୍ତି ତାଙ୍କୁ ବହୁତ ବର୍ଷ ଲାଗିବ। ଯେଉଁମାନଙ୍କର କିଛି ଫରକ ପଡ଼େନା, ଯାହାଙ୍କର ସବୁ କିଛି ମିଳିଯାଇଛି, କିଛି ଷ୍ଟ୍ରଗଲ୍ କରିବାକୁ ନାହିଁ, ଆପଣଙ୍କୁ ଆପଣଙ୍କର ନେଚର୍ ୟୁନିଭର୍ସ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛି, ତୁମକୁ ଏଇସବୁ କିଛି ନାହିଁ, ଷ୍ଟ୍ରଗଲ୍ କରିବାକୁ ନାହିଁ, ତୁମକୁ ଆଉ ଏକ ଉଦ୍ଦେଶ୍ୟ ଅଛି, ସେୟାକୁ ବୁଝ, ଯେଉଁଟାକି ସ୍ପିରିଚୁଆଲିଟିକୁ ଫଲୋ କରିବା। ଆଉ ଇଏ ହେଉଛି ବହୁତ ବଡ଼ ଅପରଚ୍ୟୁନିଟି। ଏହାର ଅପରଚ୍ୟୁନିଟି ନିଅନ୍ତୁ। ଆପଣଙ୍କୁ ବହୁତ ବଡ଼ ଆଶୀର୍ବାଦ ମିଳିଛି। ସେଥିପାଇଁକି ରେଗୁଲାର ଆପଣ ନିଜେ ନିଜର ବସ୍ ଅଛନ୍ତି, ଆପଣଙ୍କର ବସ୍କୁ କରିଦିଅନ୍ତୁ, ଯେ କି ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ସ୍କୋପ୍ ମିଳିଛି। ଆପଣ ପ୍ରତିଦିନ ହେଭି ଏକ୍ସରସାଇଜ୍ କରନ୍ତୁ, ପୁରା ବହୁତ ଭଲ ଭାବରେ ଶାନ୍ତ ଭାବରେ ମେଡ଼ିଟେସନ୍ କରନ୍ତୁ, ଶାସ୍ତ୍ର ପାଠ କରନ୍ତୁ। ବହୁତ ସବୁ ଆମର ବିଭିନ୍ନ ଶାସ୍ତ୍ର ଅଛି, ପଢ଼ନ୍ତୁ। ଗୀତାକୁ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ସଫିସିଏଣ୍ଟ ଟାଇମ୍ ଆପଣଙ୍କୁ ମିଳୁଛି। ତା ସହିତ ଆପଣ ନିଜକୁ ଇଭୋଲେଟ୍ କରନ୍ତୁ। ଆପଣ ନିଜକୁ ଏତେ ଲେବୁଲକୁ ନେଇଯିବେ ଯେ ଆପଣ ନେକ୍ସଟ ଲାଇଫ୍, ଆଉ ଗୋଟେ ଲାଇଫ୍ରେ ଜଲ୍ଦି ଆପଣଙ୍କୁ ମୋକ୍ଷ ମିଳିବ। ଆପଣ ସେଇ ଲେବୁଲକୁ କରନ୍ତୁ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ସେଥିପାଇଁ କି ଆପଣ ଟାଇମ୍ର ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ ଆଉ ନିଜକୁ କେବେ ବି ଦୁଃଖୀ ଭାବିବେ ନାହିଁ। ଆଉ ସେଇମାନେ ଭାବନ୍ତିନି ଯେଉଁମାନଙ୍କୁ ସବୁ ମିଳିଯାଇଥାଏ। ତଥାପି ବି ମନରେ ଯଦି ଆସୁଛି ଯେ, କାରଣ ଆମ ସୋସାଇଟିରେ ବହୁତ ଭାବନ୍ତି ଯେ ଯେଉଁ ଘରେ ଭାବୁଛନ୍ତି ବା ଯେଉଁମାନେ ଭାବୁଛନ୍ତି ଆଉ ଯେଉଁ ସ୍ତ୍ରୀ ଲୋକ ବା ଭାବୁଛନ୍ତି ଯେ ମୋତେ ଭାବୁଛନ୍ତି ମୋର କିଛି ରୋଜଗାର ନାହିଁ। ରୋଜଗାର କରିବା ବହୁତ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ନିଜକୁ ବହୁତ ବଡ଼ ଲେଭୁଲକୁ ମାଇଣ୍ଡକୁ ନେଇ ଆସିଛି। ରୋଜଗାର ତ ଆପଣଙ୍କର ହଜବେଣ୍ଡ କରୁଛନ୍ତି, ଘରର ବି କିଏ କରୁଛନ୍ତି, ଆପଣ ବି ବହୁତ ବଡ଼ ରୋଲ୍ କରୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କର କେୟାର ନେଉଛନ୍ତି। ଆପଣ ଯଦି ଘରର କିଛି ଏପଟ ସେପଟ କରିଦେବେ, ସବୁ ଡିଷ୍ଟର୍ବ ହେଇଯିବ। ଆପଣଙ୍କର ବହୁତ କୁହନ୍ତି ଅର୍ଦ୍ଧାଙ୍ଗିନୀ ଠାରୁ ଅଧିକା ଆପଣ ଅଧା ରୋଲ୍ କରୁଛନ୍ତି, ସେ ବି ଅଧା ଲାଇଫ୍ରେ କରୁଛନ୍ତି। ଆପଣଙ୍କର ବହୁତ ବଡ଼ ରୋଲ୍ ଅଛି, ନିଜକୁ ଜାଣନ୍ତୁ। ସେଥିପାଇଁ କି କିଏ ରୋଜଗାର କରିବା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ। ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ସୁଯୋଗ ମିଳିଛି। ସମସ୍ତଙ୍କର ଏଣ୍ଡ ହେଉଛି, ଯିଏ ଯାହା ବି କରୁ, ଯିଏ ଯେତେ ବଡ଼ ଷ୍ଟେଜ୍କୁ ଯାଉ, ସବୁଠୁ ବଡ଼ ଜିନିଷ ହେଉଛି ଯିଏ ଭଗବାନଙ୍କ ସହିତ କେତେ ଭାବରେ କନେକ୍ଟ ହେଉଛନ୍ତି, କାହାର ସୋଲ୍ର କେତେ ଗ୍ରୋଥ୍ ହେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଣୁ ଏଇଟାକୁ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଆପଣ ଏଇ ଦିଗର ଦୁଃଖୀ ନିଜକୁ ଆଦୌ କରନ୍ତୁ ନାହିଁ, ଦୁଃଖୀ ଭାବନ୍ତୁ ନାହିଁ। ଆପଣଙ୍କୁ ଚାନ୍ସ ମିଳିଛି, ଏ ଚାନ୍ସ ନିଅନ୍ତୁ। ସବୁ କାମ ସରିଲା ପରେ ଆପଣ କ'ଣ କରନ୍ତୁ, କେତୁର ଏନର୍ଜି ନିଅନ୍ତୁ। କାରଣ ଆମର ନାରୀ ଆଉ ପୁରୁଷ, ପୁରୁଷମାନଙ୍କୁ କୁହାଯାଏ ରାହୁ ରିଲେଟେଡ଼୍, ନାରୀ ହେଉଛନ୍ତି କେତୁ ରିଲେଟେଡ଼୍। କେତୁ ହେଉଛନ୍ତି, କେତୁଙ୍କ ଏନର୍ଜି ହେଉଛି ଡିଟାଚ୍ ହେବା। କେତୁ ସବୁ ସାକ୍ରିଫାଇସ୍ କରନ୍ତି, ରାହୁ ସବୁ ଲୋଭ, ଆହୁରି ଆହୁରି ଦରକାର। ଏଗୁଡ଼ା ସବୁ ପୁରୁଷମାନଙ୍କ କୁ କରିବାକୁ ପଡ଼ିଥାଏ, ବାଧ୍ୟ ହୁଅନ୍ତି। କିନ୍ତୁ ଆପଣ ଯେଉଁ ନାରୀ ଅଛନ୍ତି, ପୁଣି ନାରୀରୁ ଆପଣ ହାଉସ୍ ୱାଇଫ୍ ହେଇଛନ୍ତି, ଆହୁରି ଭଗବାନଙ୍କର ଆହୁରି ପ୍ରିୟ ଲୋକ। ଆଉ କାରଣ ଆପଣଙ୍କୁ ଏଇ ସୁଯୋଗ ଦେଇଛନ୍ତି, ସବୁ ଛଡ଼େଇ ନେଇଛନ୍ତି, ମାନେ ଆପଣ ଘରେ ରହିକି ଘରକୁ ଶାନ୍ତି ରଖିବେ, ନିଜର ସୋଲ୍କୁ ଡେଭଲପ୍ କରିବେ। ଆଉ ଆପଣ ଏଇ ମୌକା ମିଳିଛି, ଏଇ ମୌକା ନିଅନ୍ତୁ। କେତୁ ଏନର୍ଜି ହେଉଛି ମୋକ୍ଷ ପାଇବା, ସ୍ପିରିଚୁଆଲିଟିକୁ ଫଲୋ କରିବା। ସେଥିପାଇଁ କି ଆପଣ ଡେଲି ବହୁତ ପ୍ରାକ୍ଟିସ୍ କରନ୍ତୁ, ଭଗବାନଙ୍କ ମନ୍ଦିର ସଜାନ୍ତୁ, ମନ୍ଦିରକୁ କ୍ଲିନ୍ ରଖନ୍ତୁ, ତା ସହିତ ଘର ଦ୍ୱାରକୁ କ୍ଲିନ୍ ରଖନ୍ତୁ। ଇଏ ତ ଘର କାମ ହେଉଛି, କିନ୍ତୁ ଆପଣଙ୍କର ଆମେ ସବୁ ବଡ଼ି ପାଇଁ କରୁ, ସୌନ୍ଦର୍ଯ୍ୟ ପାଇଁ କରୁ, ଶାଢ଼ୀ ଗହଣା ଏସବୁ ଜିନିଷ ସର୍ଟ ଟାଇମ୍ରେ ସୁଖ ମିଳେ, କିନ୍ତୁ ଲଙ୍ଗ୍ ଟାଇମ୍ ସୁଖ, ବର୍ଷ ବର୍ଷ ଲାଇଫ୍ର ସୁଖ ହେଉଛି ନିଜକୁ ଡେଭଲପ୍ କରିବା, ନିଜ ସୋଲ୍କୁ ଏଭାଲୁଏଟ୍ କରିବା, ନିଜ ସୋଲ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବା, ଯେଉଁଟାକି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଲାଇଫ୍ ବହୁତ କିଛି ଚେଞ୍ଜ ହେବ ଆଉ ଆପଣ ମୋକ୍ଷ ଆଡ଼କୁ ଜଲ୍ଦି ଯିବେ। କାରଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କୁ ସମୟ ମିଳୁଛି। ଜବ୍ରେ ଥିବା ସ୍ତ୍ରୀ ଲୋକଙ୍କୁ କେବେ ବି ସମୟ ମିଳେ ନା ଏସବୁ ପ୍ରାକ୍ଟିସ୍ କରିବା ପାଇଁକି। ଏଣୁ ଆପଣ ସମୟର ସଦ୍ବ୍ୟବହାର କରନ୍ତୁ। ନିଜେ ନିଜର ଲାଇଫକୁ ସମସ୍ତେ ଯିଏ ଯେଉଁ ଷ୍ଟେଜ୍ରେ ରୁହନ୍ତୁ, ଯେ ଭାବରେ ପୋଜିସନରେ ରୁହନ୍ତୁ, ନିଜର ସୋଲ୍କୁ ଡେଭଲପ୍ କରିବା ଦାୟିତ୍ୱ ନିଜର। କିନ୍ତୁ ଆପଣଙ୍କୁ ବହୁତ ଚାନ୍ସ ମିଳିଛି, ସୁଯୋଗ ମିଳିଛି, ଆପଣ ଚାନ୍ସକୁ ହାତଛଡ଼ା କରନ୍ତୁ ନାହିଁ। ନିଜକୁ ଭାବନ୍ତୁ, ବହୁତ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ବହୁତ ସୌଭାଗ୍ୟବତୀ, ଖୁସନସିବି ମୋର ଅଛି, ମୋତେ ସମୟ ମିଳୁଛି ଏସବୁ ସ୍ପିରିଚୁଆଲିଟିକୁ ଫଲୋ କରିବା ପାଇଁକି। ତେଣୁ ଆପଣ ଆର ବେଷ୍ଟ ଚାନ୍ସ ନେଇକି ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କୁ ଆଜି ଏନର୍ଜି ମିଳିବ, କାମକୁ ଉତ୍ସାହର ସହିତ କରିବେ। ଆପଣ ଆଜି ପରିବା ଶାଗ ଟିକେ ଅଧିକ ଖାଆନ୍ତୁ। ବୃଷ ରାଶି, ଆପଣ କିନ୍ତୁ ଖାଦ୍ୟର ବହୁତ କେୟାର ନିଅନ୍ତୁ। ଖାଦ୍ୟ ଏପଟ ସେପଟ ଖାଇଲେ ହେଲ୍ଥ ଇସ୍ୟୁ ଆସିବ ଆପଣଙ୍କୁ। କୌଣସି ବ୍ୟକ୍ତି ଆଜି ଯଦି କିଛି ବି କିଛି କମେଣ୍ଟ କରୁଛନ୍ତି, ଆନ୍ସର୍ ଦିଅନ୍ତୁନି, ୱେଟ୍ କରନ୍ତୁ। ଆପଣ ଆଜି ଓମ୍ ବୁଂ ବୁଧାୟ ନାମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ କିଛି ମନ୍ତ୍ର ଜପ କରିବା ଆଜି ଆବଶ୍ୟକ ନାହିଁ। ଆପଣଙ୍କର କାମ ଆପେ ଆପେ ହେଇଯିବ, ପରିବାରର ସପୋର୍ଟ ମିଳିବ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି କଥାକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ଡିଷ୍ଟର୍ବ କରୁଥିଲେ, ଆଉ ଡିଷ୍ଟର୍ବ କରିପାରିବେ ନାହିଁ। ଆପଣ ଖାଲି ନମ ଶିବାୟ ଜପ କରନ୍ତୁ।
କିନ୍ତୁ କର୍କଟ ରାଶି, ଆପଣ ଆଜି ଡିଷ୍ଟର୍ବ ହେବାର ବହୁତ ଚାନ୍ସ ଅଛି। କିଛି ଖର୍ଚ୍ଚ ହେଇପାରେ, କିଛି ପସନ୍ଦର କାର୍ଯ୍ୟ ହେବନି, ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ପବ୍ଲିକ୍ କଣ୍ଟାକ୍ଟରୁ ଆଜି କିଛି ଅସୁବିଧା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ କିନ୍ତୁ ବହୁତ ବଢ଼ିଆ ରହିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, କାମ ଭଲରେ ଭଲରେ ହେଇଯିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସବୁ କାମ ସହଜରେ ହେଇଯିବ। ଆପଣ ଆଜି ଗୁଜୁରାତି ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କୁ ତ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆଜି ବହୁତ ବିଜି ରହିବେ ନିଜ କାମକୁ ନେଇକି। ଆଜି କୌଣସି କ୍ୟାରିୟର ରିଲେଟେଡ଼ ମାଇଣ୍ଡକୁ କିଛି କଥା ଆସିବ। ମହିଳାମାନେ ଆଜି ବହୁତ କାମ କରିବେ। ଆଜି ଆପଣଙ୍କର ଭାଗ୍ୟକୁ ଡେଭଲପ୍ କରିବା ପାଇଁକି, ସୌଭାଗ୍ୟ କରିବା ପାଇଁକି, ଭାଗ୍ୟର ଉନ୍ନତି କରିବା ପାଇଁକି ଆଜି ପରିଶ୍ରମକୁ କରିବାକୁ ପଡ଼ିବ। ପରିଶ୍ରମ ଦ୍ୱାରା ହିଁ ଆପଣଙ୍କର ସବୁକିଛି କିଛି ସଜାଡ଼ି ହେବ। ଆପଣ ଆଜି ସେ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବି କିନ୍ତୁ ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। କାମ କରନ୍ତୁ ନ କରନ୍ତୁ, ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ, କାମ ଭଲରେ ଭଲରେ ହେଇଯିବ। କୌଣସି ହାୟର ଲେବୁଲର କାମକୁ ନେଇକି ଖୁସି ହେବେ। ହାୟର ଅଥରିଟି ହୁଅନ୍ତୁ କିମ୍ବା ହାୟର ଷ୍ଟଡି ହେଉ, ଏ ଦିଗରୁ ଲାଭ ମିଳିବ। ଆପଣ ଆଜି କୌଣସି ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଆପଣଙ୍କୁ ଆପେ ଆପେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ, ନିଜ ଅନୁସାରେ କରିବେ, କିନ୍ତୁ ଆପଣଙ୍କୁ ଆଜି କାହାଠାରୁ କିଛି ମିଳିଯିବ ବୋଲିକି ଭାବନ୍ତୁ ନାହିଁ। ଆପଣଙ୍କୁ ହିଁ ୱେଟ୍ କରିବାକୁ ପଡ଼ିବ, ଲାଇନ୍ରେ ରହିବାକୁ ପଡ଼ିବ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ବ୍ୟାକ୍ ପେନ୍ କିମ୍ବା କିଛି ଜଏଣ୍ଟ ପେନ୍ ହେଉଛି, ଘୋଳା ବିନ୍ଧା ହେଉଛି, ଆପଣ ବଡ଼ିର କେୟାର ନିଅନ୍ତୁ। ଆଜି ବହୁତ ଗ୍ରୀନ୍ ଜିନିଷ, ପାଳଙ୍ଗ, ପୋଦିନା ଏସବୁ ଖାଆନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ ଆଜି ଆପଣଙ୍କର। କୌଣସି ନେଗେଟିଭ୍ ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଯାହା ବି ଆସୁଛି, ଆପଣ ସେଇ ନେଗେଟିଭ୍ ସିଚୁଏସନ୍କୁ ଟିକେ ଦେଖି ଚାହିଁକି କାମ କରନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ବଡ଼ିକୁ ହିଲ୍ କରନ୍ତୁ, ଅଥଚ ଏକ୍ସରସାଇଜ୍, ଯୋଗା କିଛି କରିନିଅନ୍ତୁ। କିଛି ପେପର ଡକୁମେଣ୍ଟ କାମକୁ ନେଇକି ଆପଣଙ୍କୁ କିଛି କଷ୍ଟ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଆପଣ ପେପର ଡକୁମେଣ୍ଟ କାମ ପାଇଁକି ଏତେ କିଛି ୱରିଡ୍ ହେବା ନାହିଁ। ଆଜି ଆପେ ଆପେ ହେଇଯିବ। ନୋନ୍ ହେବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ। କୌଣସି ଲିଟିଗେସନରୁ ଆପଣ ଆଜି ବାହାରି ଆସିବେ। ଆପଣ ଆଜି କିଛି ପରିବା କୌଣସି ବି ଗରିବ ଲୋକଙ୍କୁ ଦିଅନ୍ତୁ। ମକର ରାଶି, ଆପଣ ଲିଟିଗେସନରେ ଆଜି ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିବ। ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି ସବୁଥିରୁ ମୁକ୍ତ ହେବେ। ଲିଟିଗେସନ୍ ନାହିଁ କିମ୍ବା କିଏ ବ୍ଲେମ୍ କରିବାକୁ ନାହାନ୍ତି। ଆଜି ଏଣ୍ଟରଟେନ୍ ଅଛି, ଖୁସି ରହିବେ। କୌଣସି କାମରୁ ଆଜି ଆପଣଙ୍କୁ କିଛି ଲାଭ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ବିୟୁଟିଫୁଲ୍ ଡେ ଅଛି। ଖୁବ୍ କମ୍ ପରିଶ୍ରମରେ ଆପଣଙ୍କୁ ଆଜି କିଛି କାମ ହେଇଯିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଆପଣ ଆଜି ସବୁ ପ୍ଲାନିଂ କରିକି କାମ କରିବାକୁ ପଡ଼ିବେ, ନଚେତ୍ ଆପଣଙ୍କର କାମ ଏପଟ ସେପଟ ହେଇଯିବ। ଏକ ଲିମିଟେଡ଼ ଭିତରେ ହିଁ ଆପଣଙ୍କୁ ସ୍କୋପ୍ ମିଳିଛି, ସେତିକି ଭିତରେ ଯାହା କରିବେ। ଘର କାମରେ ବିଜି ରହିବେ, ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆଜି ପ୍ଲାନିଂ କରିକି କାମ କରନ୍ତୁ। ଆପଣ ଆଜି ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ବୁଧବାର ଅଛି ଯେହେତୁ, ବୁଧ ଗ୍ରହଙ୍କର ଷ୍ଟ୍ରଙ୍ଗ ରେମେଡ଼ି ହେଉଛି ଆପଣ ପାଳଙ୍ଗ ହେଉ, ପୋଦିନା ହେଉ। ଏବେ ପୋଦିନା ବହୁତ ହେଲ୍ଥ ପାଇଁକି ଭଲ। ବହୁତ ପୋଦିନା ଆଣନ୍ତୁ, କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।